ଅଷ୍ଟମ ମହାଦେଶ, ଯାହାର ନାଁ ଜିଲାଣ୍ଡିଆ ବୋଲି କୁହାଯାଉଛି, ତାର ପତ୍ତା ମିଳିଛି। 375 ବର୍ଷର ପୁରୁଣା ଏହି ମହାଦେଶକୁ ବୈଜ୍ଞାନିକମାନେ ଆବିଷ୍କାର କରିଥିବା କହିଛନ୍ତି। ଭୂତତ୍ତ୍ୱ ବିଜ୍ଞାନୀ ଏବଂ ଯେଉଁ ଜିଓଲୋଜିଷ୍ଟ ମାନେ ରହିଛନ୍ତି, ଜିଓ ସାଇଣ୍ଟିଷ୍ଟ, ସେମାନଙ୍କର ଗୋଟିଏ ଛୋଟିଆ ଟିମ୍ ୟାକୁ ଆବିଷ୍କାର କରିଥିବା ଦାବି କରିଛନ୍ତି। ସେମାନେ ସମୁଦ୍ର ତଳୁ ଏକ ପ୍ରକାର ପଥରକୁ ନେଇ ପରୀକ୍ଷା କରୁଥିଲେ, ଯେଉଁଥିରୁ ଏସବୁ ତଥ୍ୟ ଧୀରେ ଧୀରେ ପଦାକୁ ଆସିଥିଲା। ଆଉ ଏଇ ପଥର ଆଧାରରେ ହିଁ ଏହାର ମାନଚିତ୍ର ବୈଜ୍ଞାନିକମାନେ ତିଆରି କରିଥିବା କହୁଛନ୍ତି। ବିଶ୍ୱର ଏହି ଅଷ୍ଟମ ମହାଦେଶର 94% ଅଂଶ ଏବେ ସମୁଦ୍ର ଭିତରେ ହିଁ ରହିଛି, ବୁଡ଼ି ହୋଇ ରହିଛି। ନ୍ୟୁଜିଲାଣ୍ଡ ଛୋଟ ଦ୍ୱୀପ ଆକାରରେ ରହିଛି। ବର୍ତ୍ତମାନ ବୈଜ୍ଞାନିକମାନେ ଏହି ସ୍ଥାନରୁ ମିଳିଥିବା ବିଭିନ୍ନ ପଥର ଖଣ୍ଡ ଉପରେ ନିଜର ଗବେଷଣା ଜାରି ରଖିଛନ୍ତି। ଏହାର ଭୌଗୋଳିକ ସ୍ଥିତିକୁ ଦେଖିଲେ ପଶ୍ଚିମ ଆଣ୍ଟାର୍କଟିକାର ଢାଞ୍ଚା ରହିଥିବା ଜଣାପଡ଼ୁଛି। ଅଷ୍ଟ୍ରେଲିଆ ନିକଟବର୍ତ୍ତୀ ଏହି ମହାଦେଶର ମାନଚିତ୍ରରୁ କେବଳ ଯେ ନୂଆ ମହାଦେଶ ମିଳିଛି ତା ନୁହେଁ, ଅନେକ ଭୌଗୋଳିକ ତଥ୍ୟ ମଧ୍ୟ ମିଳିଛି ବୋଲି ଦାବି କରାଯାଉଛି। ପ୍ରକୃତରେ ଜିଲାଣ୍ଡିଆ ପ୍ରାଚୀନ ମହାଦେଶ ଗୋଣ୍ଡୱାନାର ଅଂଶ ଥିଲା ବୋଲି ମଧ୍ୟ କୁହାଯାଉଛି, ଯାହାକି 55 କୋଟି ବର୍ଷ ପୂର୍ବେ ଗଠିତ ହୋଇଥିଲା ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସମସ୍ତ ଭୂମିକୁ ଏକାଠି କରି ରଖିଥିଲା ବୋଲି ମଧ୍ୟ କୁହାଯାଉଛି। ତେଣୁ ୟା ଦ୍ୱାରା ଗୋଟିଏ ବଡ଼ ରହସ୍ୟ ପୃଥିବୀ ପୃଷ୍ଠ ବାବଦରେ ଉନ୍ମୋଚନ ହୋଇଛି କି, ସ୍ୱାଭାବିକ ଭାବରେ ସେ ସମ୍ପର୍କରେ ଆଲୋଚନା କରାଯାଇପାରେ। ଅର୍ଥାତ୍ ଆମେ ସାତଟି ମହାଦେଶ ସମ୍ପର୍କରେ ଯେଉଁଭଳି ଜାଣିଥିଲେ, ବର୍ତ୍ତମାନ ଅଷ୍ଟମ ମହାଦେଶ ଆବିଷ୍କୃତ ହେଲା କି? ଅଧିକ ଆଲୋଚନା କରିବା। ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ରେଭୁଲେସନ ବା ଯେଉଁ ପ୍ରକାରର ଯେଉଁ ଉଦ୍ଭାବନ କଥା କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଉ ଅଷ୍ଟମ ମହାଦେଶ ଆମେ ଦେଖିପାରିବା କି? ସେ ପ୍ରକାର ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ମହାଦେଶର ଯଦି ଆମେ ଡେଫିନେସନ ଦେଖିବା ବା କଣ୍ଟିନେଣ୍ଟର ଡେଫିନେସନ, ଏଟା ଗୋଟେ ଲାର୍ଜ ଲ୍ୟାଣ୍ଡମାର୍କ, ଗୋଟେ vast landmass surrounded by water body ବୋଲି ଆମେ କହିଥାଉ। ତ ପୃଥିବୀର ବର୍ତ୍ତମାନ ପର୍ଯ୍ୟନ୍ତ ସାତଟି ମହାଦେଶ ଅଛି। ଆଉ ଏଇଟାକୁ ଅଷ୍ଟମ ମହାଦେଶ ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଆଉ ଏଇ ମହାଦେଶର ଆପଣ ଯେମିତି କହିଲେ, 94% ଅଞ୍ଚଳ ମାନେ ସବମର୍ଜଡ କଣ୍ଡିସନରେ ଅଛି। ଓନ୍ଲି ମାନେ 6%, 7% ଭିଜିବୁଲ ହେଇକି ଅଛି, ଯୋଉଟା ନ୍ୟୁଜିଲାଣ୍ଡ ହିସାବରେ ଆମେ କହୁଛୁ। ଆଉ ଏଇ ଜିଲାଣ୍ଡିଆ, ଏଟା ଆଗରୁ ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ପାର୍ଟ ଥିଲା 550 ମିଲିୟନ ଇୟର ବିଫୋର। ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡ ଟା ସି ଫ୍ଲୋର ସ୍ପ୍ରେଡିଂ ହେଲା ବା ପ୍ଲେଟ୍ ଟେକ୍ଟୋନିକ ହେଲା, ପ୍ଲେଟ୍ ଟେକ୍ଟୋନିକ ଦ୍ୱାରା ବିଭିନ୍ନ ତାର ପ୍ଲେଟ୍ସ ଗୁଡାକ ସେପାରେଟ ହେଇଗଲା। ସେପାରେଟ ହେଇକି ଆଣ୍ଟାର୍କଟିକା ପ୍ଲେଟ୍ ଅଲଗା ହେଇଗଲା, ଆମେରିକାନ ପ୍ଲେଟ୍ ଅଲଗା ହେଇଗଲା, ଆଫ୍ରିକାନ ପ୍ଲେଟ୍, ତାପରେ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଟା ଅଲଗା ହେଲା। ସୋ ଡିଫରେଣ୍ଟ ପ୍ଲେଟ୍ ଗୁଡାକର ମୁଭମେଣ୍ଟ ବିଭିନ୍ନ ଡିରେକ୍ସନରେ ଗଲା ପରେ ଜିଲାଣ୍ଡିଆ ପ୍ଲେଟ୍ ଟା ସେଟା ସବମର୍ଜ ଅବସ୍ଥାରେ ଅଛି। ତ ଆକୁ ଆମେ ଅଷ୍ଟମ ମହାଦେଶ ବୋଲି ଯୋଉ ଡିସ୍କଭର ହେଇଛି, ନିଶ୍ଚୟ ରୂପେ ଏଇଟା ଗୋଟେ ଆମେ କଣ୍ଟିନେଣ୍ଟ ର ଡେଫିନେସନ ଦେଇପାରିବା। କିନ୍ତୁ ଏଇଟା ବି ଗୋଟେ ମାନେ ବିତର୍କର ଜିନିଷ, କାରଣ ଗୋଟେ ମହାଦେଶ ଗୋଟେ ଲ୍ୟାଣ୍ଡମାର୍କ, ଭିଜିବୁଲ ଲ୍ୟାଣ୍ଡମାର୍କ, ଯୋଉଟା ସେପାରେଟେଡ ବାୟ ଡିଫରେଣ୍ଟ ଓସେନ। କିନ୍ତୁ ଏଇ ଜାଗାରେ ଏଇ ମହାଦେଶ ବୋଲି ଆମେ ଯଦି ବି କହିବା, ଆର 96% ଅଞ୍ଚଳ ପାଣି ଭିତରେ ସବମର୍ଜ ହେଇକି ଅଛି। ତ ଏଟା ଗୋଟେ
ବିବର୍ତ୍ତନ ଫଳରେ କୌଣସି ପ୍ରକାରର ମାନେ ଯୋଉ ବିବର୍ତ୍ତନ କଥା କୁହାଯାଉଛି, ପୃଥିବୀ ପୃଷ୍ଠରେ ମଧ୍ୟ ପରିବର୍ତ୍ତନ ଦେଖୁଛେ। ଯେମିତି ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଆଗାମୀ ସମୟରେ ସମୁଦ୍ରର ଉଚ୍ଚତା ବଢ଼ିବ ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବାର ସମ୍ଭାବନା କଥା ମଧ୍ୟ ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି, କାରଣ ବିଶ୍ୱ ତାପନ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଯେଉଁ ସ୍ଥିତି ରହିଥିଲା, ବର୍ତ୍ତମାନ ମାନେ ବର୍ଷ ବର୍ଷ ତଳେ ଯେଉଁ ସ୍ଥିତି ରହିଥିଲା, ସେଥିରେ ପରିବର୍ତ୍ତନ ହେଇଛି କି, ଯେଉଁଥିପାଇଁ ପୂର୍ବରୁ ମହାଦେଶଟି ଥିଲା ଆଉ ତାପରେ ତାହା ସବମର୍ଜଡ ବା ଜଳ ପାଣି ଭିତରେ ବୁଡ଼ି ଯାଇଛି, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଥାଇପାରେ, ଯାହାକୁ ଆମେ ଦେଖୁଛେ ଆଜି?
ଦେଖନ୍ତୁ, ମାନେ ନିୟର ଯୋଉ ଆମେ ଯଦି ଜିଓଲୋଜିକାଲ ଟାଇମ ସ୍କେଲକୁ ଦେଖିବା, ଆମର ଜିଓଲୋଜିକାଲ ଟାଇମ ସ୍କେଲ ହିସାବରେ ଯୋଉ ମାନେ ଚାରିଟା ପିରିୟଡରେ ମାନେ ଗ୍ଲେସିଏସନ ପିରିୟଡ ହେଇଥିଲା, ତାକୁ ରିସ୍, ଗୁଞ୍ଜ, ମିଣ୍ଡେଲ, ୱାର୍ମ ବୋଲି କୁହନ୍ତି। ଚାରିଟା ସାଇଣ୍ଟିଷ୍ଟର ନାଁ ହିସାବରେ ଗ୍ଲେସିଏସନ ପିରିୟଡ ହେଇଥିଲା। ଯେତେବେଳେ ଗ୍ଲେସିୟର ଫର୍ମେସନ ହବ, ଗ୍ଲେସିଏସନ ପିରିୟଡରେ ପୃଥିବୀର ତାପମାତ୍ରା କମିବ, ସେତେବେଳେ ଯେତିକି ଆମର ଜଳୀୟ ମାନେ ଅଂଶ ଅଛି, ସେଟା ଗ୍ଲେସିୟରରେ ପରିବର୍ତ୍ତନ ହବ। ତାପରେ ଯୋଉ ଡିଗ୍ଲେସିଏସନ ପିରିୟଡ ହବ, ସେତେବେଳେ ତାପମାତ୍ରା ବୃଦ୍ଧି ପାଇବ, ପୁଣି ବିଭିନ୍ନ ଅଞ୍ଚଳ ଜଳମଗ୍ନ ହବ।
ଏମିତି ଚାରିଥର। ଆଉ ଲାଷ୍ଟ ଟାଇମ ଆମର ଗୋଟେ ହେଇଥିଲା, ଲିଟିଲ ଆଇସ୍ ଏଜ୍ ହେଇଥିଲା, ଯୋଉ ସମୟରେ ପୁଣି ବିଭିନ୍ନ ଅଞ୍ଚଳ ମାନେ ବରଫାଚ୍ଛନ୍ନ ହେଇଥିଲା। ତ କ୍ଲାଇମେଟିକ ଚେଞ୍ଜେସକୁ ନେଇକିରି ପୃଥିବୀ ସୃଷ୍ଟି ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତାର ସମୁଦ୍ରର ଉଚ୍ଚତାରେ ପରିବର୍ତ୍ତନ ଆସିଛି। ଯେତେବେଳେ ଡିଗ୍ଲେସିଏସନ ହେଇଛି, ସେତେବେଳେ ସି ଲେଭେଲ ରାଇଜ କରିଛି। ଯେତେବେଳେ ଗ୍ଲେସିଏସନ ହେଇଛି, ସେତେବେଳେ ସି ଲେଭେଲ ଫଲ୍ ହେଇଛି ବା ବିଭିନ୍ନ ଅଞ୍ଚଳ ଗ୍ଲେସିୟରରେ ଘୋଡେଇ ହେଇଛି। ତ ଆଗକୁ ବି ବିଭିନ୍ନ ପରିବର୍ତ୍ତନ ନିଶ୍ଚୟ ରୂପେ ଆମେ ଆଶା କରିବା, କାରଣ ଯଦି କିଛି ପରିବର୍ତ୍ତନ ହେଲା, କିଛି ଆଇଦର ମାନେ ଯଦି ଗ୍ଲୋବାଲ ୱାର୍ମିଂ ଯୋଗୁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଲା, ତାହେଲେ ବିଭିନ୍ନ ମହାଦେଶ ବା ବିଭିନ୍ନ ଯୋଉଟା ମିନ୍ ସି ଲେଭେଲରୁ ଯୋଉମାନଙ୍କର ଉଚ୍ଚତା କମ ଅଛି, ସେଇ ଦେଶ ଗୁଡାକ ସମୁଦ୍ର
ଏଇ ଯୁକ୍ତିଟି ସେଇଥିପାଇଁ କୁହାଯାଇପାରେ ଯେ ଯଦି ଯେଉଁ ମହାଦେଶ ରହିଛି ତାର କୌଣସି ଅଞ୍ଚଳ ବା ଯଦି ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଏ, ତାହେଲେ ତାକୁ ଆମେ ମହାଦେଶ କହିବା ନା ନାହିଁ? ଯେମିତି ଯେଉଁ ସଂଜ୍ଞାଟି ରହିଛି ମହାଦେଶର, ସେଇ ଆଧାରରେ ଆଉ ଯଦି ସେଇ ଯୁକ୍ତିଟି ଦର୍ଶାଯାଏ, ତାହେଲେ ବୈଜ୍ଞାନିକମାନେ ଯେଉଁ ଆବିଷ୍କାରଟି କରିଛନ୍ତି, ସେଇ ଆବିଷ୍କାରଟି ଆଧାରରେ ଆମେ କହିପାରିବା ନା ନାହିଁ ଯେ ପ୍ରକୃତରେ ଏଇ ଯେଉଁ ଜିଲାଣ୍ଡିଆ ବୋଲି ଯାହାକୁ କୁହାଯାଉଛି ଅଷ୍ଟମ ମହାଦେଶ ନା ନୁହେଁ? ବହୁତ ଧନ୍ୟବାଦ ପ୍ରଫେସର ରତନ ଆଚାର୍ଯ୍ୟ, ଆଲୋଚନାରେ ଆମ ସହିତ ରହିଥିବାରୁ।